ବାଲିଚନ୍ଦ୍ରପୁର ପରେ ଏବେ ଶାଳପଡ଼ା ଡାକ ଓ ଦଳିତ ଜମି ହଡପ ପରେ ଏକର ଏକ ସରକାରୀ ଜମି ହଡପ ଅଭିଯୋଗ ଆସିଛି। ହଡପ କରିଛନ୍ତି ଖୋଦ୍ ବିଧାୟକଙ୍କ ଅନୁଗତ ବିଭୁନି ସୁବୁଦ୍ଧି। ବିବାଦରେ ରାଜସ୍ୱ ବିଭାଗ, ବିବାଦରେ ଦର୍ପଣ ତହସିଲ, ବିବାଦ ଘେରରେ ବିଜେଡି ନେତା ଓ ମାଙ୍କଡ଼ା ମାଫିଆଙ୍କ ସରକାରୀ ଜମି ଉପରେ କବ୍ଜା। କିଏ ସେ ବିଭୁନି ସୁବୁଦ୍ଧି? ପ୍ରଥମେ ନଜର ପକାନ୍ତୁ ଏହିସବୁ ଦସ୍ତାବିଜ ଉପରେ। ଏପଟେ ନଜର ପକାନ୍ତୁ ଏହି ପଥର ଘେରା ପାଚେରୀ ଉପରେ। ଏହା ଯାଜପୁର ଜିଲ୍ଲା ଦର୍ପଣ ତହସିଲ ସମିଆ ରାଜସ୍ୱ କାର୍ଯ୍ୟାଳୟ ଅଧୀନରେ ଥିବା ବାଉଁଶମୂଳି ମୌଜାରେ ଥିବା ଏହି ସରକାରୀ ଜମି ଉପରେ। ଦେଖନ୍ତୁ, ଏହା ପାଖାପାଖି 50 ଏକରରୁ ଅଧିକ ସରକାରୀ ଗ୍ରାମ୍ୟ ଜଙ୍ଗଲ, ଗୋଚର ଏବଂ ସାଧାରଣ ଦଳିତ ଆଦିବାସୀମାନଙ୍କ ଜମି। କିନ୍ତୁ ଏହା ଏବେ ମାଙ୍କଡ଼ା ମାଫିଆ ବିଜେଡି ନେତା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଖାସ୍ ଅନୁଗତ ବିଭୁନି ସୁବୁଦ୍ଧିଙ୍କ କବ୍ଜାରେ। ହେଲେ କ'ଣ ପାଇଁ ବାରମ୍ବାର ଏତେ ବିବାଦ ଘେରକୁ ଆସୁଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ? ନିରୀହ ଦଳିତ ସାଧାରଣ ଲୋକଙ୍କ ଉପରେ ଏତେ ଅତିଷ୍ଠ କ'ଣ ପାଇଁ? ତେବେ ବଡ଼ଚଣା କ'ଣ ପାଇଁ ଜମି ହଡପ ମାମଲାରେ ସବୁ ସମୟରେ ଚର୍ଚ୍ଚାରେ ରହିଆସୁଛି, ସେ ପୁଣି ଶାସକ ଦଳର ଟାଣୁଆ ନେତାମାନଙ୍କ ସମ୍ପୃକ୍ତିକୁ ନେଇ? ଦର୍ପଣ ତହସିଲ ଅଧୀନରେ ଏବେ ଯାଏଁ 800ରୁ ଅଧିକ ପରିବାର, ଯାହା ତଥ୍ୟ ଅନୁଯାୟୀ ଭୂମିହୀନ ତାଲିକାରେ ଥିବାବେଳେ ତହସିଲ ପ୍ରଶାସନ, ରାଜସ୍ୱ ବିଭାଗ ସେମାନଙ୍କ ପାଇଁ ଚିରନିଦ୍ରାରେ। ହେଲେ ଏପଟେ ଶହ ଶହ ଏକର ସରକାରୀ ଜମି ମାଫିଆ ବିଜେଡି ନେତାଙ୍କ କବ୍ଜାରେ ରହିଆସୁଛି। ଏପଟେ ସ୍ଥାନୀୟ ଜନସାଧାରଣଙ୍କ ଜମି ଉପରେ କବ୍ଜା କରିଥିବା ବିଭୁନି ସୁବୁଦ୍ଧିଙ୍କ ବିରୋଧରେ ସୃଷ୍ଟି ହୋଇଛି ଜନ ଅସନ୍ତୋଷ। ଶୁଣନ୍ତୁ କ'ଣ ଅଭିଯୋଗ କରିଛନ୍ତି।
6 ଗୁଣ୍ଠୁ ଜାଗା ଅଛି। ସେ 6 ଗୁଣ୍ଠୁ ମୋ ବାପା ଜେଜେବାପାରୁ ମୁଁ ଚାଷ କରି ଆସୁଥିଲି। ଏବେ ମୋ 6 ଗୁଣ୍ଠୁ ଜାଗା ଦଖଲ। ମୋତେ କହୁଛନ୍ତି ସେ ସୁନ୍ଦରୀର ଭାଗ ପଡ଼ିଛି ଆଉ ତୁମର କେଉଁଠି, ତୁମେ ଦେଖିକିରି ନେଟ୍ରେ ନେଇଯା। ଆଜ୍ଞା, ଦେଖିଲା ବେଳକୁ ଚାରିକର ବାଉଣ୍ଡରୀ ଯେ ଆମେ ଗୋଟିଏ ଚାଷୀ ସେକରେ ଅଛନ୍ତି, ସିଏ ବି ଯାଇପାରିବେନି। ଗାଈ ଗୋରୁ ଅନାବାଦୀ ଆମର ଗୋଚର ତା ଭିତରେ ଅଛି, ସିଏ ବି ଗଛ ଲାଗିଯାଇଛି, ତା ଦେହରେ ବି ଛାଡ଼ୁନାହାନ୍ତି, ଚର ଦେଉନାହାନ୍ତି। ଆଜ୍ଞା, ଏମ୍ ଧନ୍ଦା ଆମେ ସରକାରକୁ ଜଣାଉଛୁ।
ବୁନି ସୁବୁଦ୍ଧି ଓ ବିବେକ ରଞ୍ଜନ ସୁବୁଦ୍ଧି ନାମକ ଜଣେ ବ୍ୟକ୍ତି ଆମ ଗ୍ରାମରେ ଥିବା 532 ନମ୍ବର ଖାତାର ରକ୍ଷିତ ଖାତାର 22 ଏକର ଗୋଚର ଏବଂ ଜଙ୍ଗଲ ଜମିକୁ ଅକ୍ତିଆର କରି ରଖିଛନ୍ତି। ସିଏ ହେଉଛନ୍ତି ଜଣେ ପୂର୍ବତନ ନୋମିନି ଏବଂ ବର୍ତ୍ତମାନର ବିଧାୟକ, ମାନ୍ୟବର ବିଧାୟକ ଅମର ଶତପଥୀଙ୍କର ଜଣେ ଖାସ୍ ଲୋକ। ତାଙ୍କରି ସହାୟତାରେ, ତାଙ୍କରି ପୃଷ୍ଠପୋଷକତାରେ ଏଇସବୁ କଳାକାରନାମା କରିଚାଲିଛନ୍ତି।
ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଶହ ଶହ ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ବିଭୁନି ସୁବୁଦ୍ଧି ଚୋରା ମାଙ୍କଡ଼ା ଖନନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛନ୍ତି ନିଜର ମାଫିଆ ରାଜ। ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ପ୍ରଶାସନ ଓ ବିଧାୟକ। ସବୁ ଜାଣି ଚୁପ୍ ରାଜସ୍ୱ ବିଭାଗ ଓ ଜିଲ୍ଲାପାଳ। ଏପଟେ ଅଞ୍ଚଳବାସୀଙ୍କ ଏକର ଏକର ଜମିକୁ ଜବରଦସ୍ତ ମାଫିଆ ବିଭୁନି ସୁବୁଦ୍ଧି କବ୍ଜା କରିଥିବା ବେଳେ ଅଞ୍ଚଳବାସୀ ଲୋଡ଼ିଛନ୍ତି ବିଜେପି ନେତାଙ୍କ ସହଯୋଗ। ରାଜ୍ୟ ସମ୍ପାଦକ ବଡ଼ଚଣା ବିଜେପି ନେତା ଏ ସମ୍ବନ୍ଧରେ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଲିଖିତ ଅଭିଯୋଗ। ହେଲେ ଅଭିଯୋଗ ଆଜି ଯାଏଁ ଅଭିଯୋଗ ଫାଇଲ ତଳେ ଚାପି ହୋଇ ରହିଯାଇଛି। ନା ହୋଇଛି କିଛି କାର୍ଯ୍ୟାନୁଷ୍ଠାନ, ନା ଜମି ହରାଙ୍କୁ ମିଳିଛି ନିଜ ଜମି।
ଏକର ସମ୍ପତ୍ତି ବି ଜବରଦଖଲ, ଆଉ ଅନାବାଦୀ ଆବାଦ ପଚାରେ କିଏ? ଦରକାର ପଡ଼ିଲେ ବି ସେ ମାଡ଼ ଦେବାକୁ ବି ପଛେଇବେନି ଲୋକଙ୍କୁ। ମାରଧର କରିକି ଏମିତି ଜବରଦଖଲ ଗୁଣ୍ଡାମି କରି ଏମିତି ସବୁ।
କେତେ ଜାଗା ମାଡ଼ି ବସିଛନ୍ତି?
ଆଜ୍ଞା, 70-80 ଏକର ଜାଗା ମାଡ଼ି ବସିଛନ୍ତି।
ଜମିକି ବିଭୁନି ସୁବୁଦ୍ଧି ବୋଲି ଜଣେ ବ୍ୟକ୍ତି ଆମ ବାଉଁଶମୂଳିର, ସିଏ ଜଙ୍ଗଲ ଜମି 70 ଏକର ଭଳିଆ ଜମିକି ଆଦିବାସୀ ହରିଜନ ଲୋକଙ୍କର ନେଇ, ବୁଝିଲେ କି, ତା ପଇସା ଲୋଭ ଦେଖେଇ କୌଣସି ଲୋକ କୌଣସି କାର୍ଯ୍ୟ ବି କରିନାହାନ୍ତି, ଯାହାଦ୍ୱାରା କି ସେ ପଇସାକୁ ତାକୁ ଦେଇଛି କି ନାହିଁ ତା ବି ଠିକଣା ନାହିଁ। ସେ ଏକୁ ବାଉଣ୍ଡରୀ ବୁଲେଇଛି 70 ଏକର। ଆମ ଗୋରୁ ଗାଈ ଟିକେ ଚଳିବାକୁ ହେଉନାହାନ୍ତି, ଆମ ଧାନ ସେକରୁ ଆଣୁନାହାନ୍ତି, ଆମ ଏକର ଚାଷୀ ଲୋକଙ୍କର ଅଛି, ସେ ଆଣିପାରୁନାହାନ୍ତି।
ଦେଖନ୍ତୁ, ଏକର ଏକର ଜମିରୁ କିଭଳି ରାଜସ୍ୱ ଲୁଟ୍ କରିଛନ୍ତି ବିଭୁନି ବାବୁ। ମାଙ୍କଡ଼ା ପଥର କିଭଳି ଖନନ ହୋଇଛି। ବିଭୁନିଙ୍କ ନାମରେ ବୈରୀ ଓ ବଡ଼ଚଣା ବନ ବିଭାଗ ଏବଂ ରାଜସ୍ୱ ବିଭାଗରେ ରହିଛି ଏକାଧିକ ମାମଲା। ତେବେ ଏତେ ମାମଲା ପରେ ବି କିଏ ଦେଉଛି ବିଭୁନିଙ୍କୁ ସୁରକ୍ଷା? ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏକର ଏକର ଗୋଚ ଜମିକୁ ହରାଇବା ପରେ ଗୋରୁ ଗାଈ ଚରାଭୂମି ହରାଇଛନ୍ତି। ଏସବୁ ନକ୍ସା ସରକାରୀ ଜମି ପଟ୍ଟା ଅଭିଯୋଗ ପତ୍ର ଉପରେ ନଜର ପକାନ୍ତୁ। ଏପଟେ ନଜର ପକାନ୍ତୁ, ବିଧାୟକଙ୍କ ସହ କେତେ ନିବିଡ଼ ବିଭୁନି ସୁବୁଦ୍ଧି, ଏସବୁ ଫଟୋ ବୟାନ କରୁଛି।
ଦାବିପତ୍ର ଦେଇଛନ୍ତି, ଆମେ ବି ତାଙ୍କୁ ସହାନୁଭୂତି ଭାବରେ ବିଚାର କରୁଛୁ।
ଏବଂ ପଟ୍ଟା ଆମର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବହୁତ ଲୋକଙ୍କୁ ଆଗରୁ ବି ପଟ୍ଟା ଦିଆସରିଛି। ଏବେ ବି ଆମେ ପ୍ରସ୍ତୁତ କରିକି ବହୁତ ଶୀଘ୍ର ପାଇଯିବେ, 137 ଲୋକଙ୍କର ପଟ୍ଟା ମିଳିଯିବ, ଯେଉଁଟାକି ଆମେ ପ୍ରୋସେସ୍ କରି ସର୍ଭେ କରିକି ଆମେ ରିପୋର୍ଟ ଦେଇଛୁ କଲେକ୍ଟର ଅଫିସକି। କଲେକ୍ଟର ଡିଷ୍ଟ୍ରିକ୍ଟ ୱେଲଫେୟାର ସେକ୍ସନରେ ପଟ୍ଟା ପ୍ରସ୍ତୁତ ହେଇଗଲାଣି। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏଇ 2 3 ଏଇ ଗୋଟେ ସପ୍ତାହ ଭିତରେ ଆମର ପଠେଇବେ ଡିଏଫ୍ଓ ପାଖକୁ, ସେ ସବୁ ପଟ୍ଟା ପଠେଇବେ। ଡିଏଫ୍ଓ ସ୍କ୍ରୁଟିନି କରିକି ମାନେ ଦସ୍ତଖତ କଲା ପରେ, ଏଇଟା ଜିଲ୍ଲାପାଳ ସିଗ୍ନେଚର ହେଲା ପରେ ଆମେ ଆଶା କରୁଛୁ 15 ଦିନ ଭିତରେ ଆମେ ସେ ପଟ୍ଟା ପାଇଯିବୁ ଏବଂ ବହୁତ ଶୀଘ୍ର ସେ ପଟ୍ଟାକୁ ଆମେ ଲୋକମାନଙ୍କ ଭିତରେ ମାସିଭରେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଉ ତା ବାଦେ ବି ସେ 137 ଲୋକ ଛାଡ଼ିଦେଲେ ଆଉ ବି ଗୁଡ଼ାଏ ଲୋକ ଆମର ସର୍ଭେ ଚାଲିଛି। ଆମର ପ୍ରାୟ ଅତିରିକ୍ତ ତହସିଲଦାର ଯେଉଁ ଅଛନ୍ତି ଏଠି ଆମର ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଡେଲି ପ୍ରାୟ ଗୋଟେ ସପ୍ତାହ ହେଲାଣି ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ତୁରନ୍ତ ଯେଉଁମାନେ ଭୂମିହୀନ ଲୋକ ତାଙ୍କୁ ପଟ୍ଟା ଦେବା ପାଇଁ ଏବଂ ପଟ୍ଟା ଦେଇକି ତାଙ୍କୁ ଇନ୍ଦିରା ଆବାସ ସରି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ତାଙ୍କୁ କେମିତି ଘର ଯୋଗାଇ ଦିଆଯାଇପାରେ ତାର ବ୍ୟବସ୍ଥା କରାହେଉଛି। ଏବଂ ଏଇ କଣ୍ଟିନ୍ୟୁଅସ୍ ଯେଉଁ ପ୍ରୋସେସ୍ ଚାଲିଛି, ବହୁତ ଲୋକଙ୍କର ସର୍ଭେ ସରିଗଲାଣି। ଆମେ ୱିଦିନ୍ 15 ଡେଜ୍ ଆମେ ତାର ସବୁ କାଗଜପତ୍ର କେସ୍ ରେକର୍ଡ଼ ପ୍ରସ୍ତୁତ କରିକି ଆମେ ଜିଲ୍ଲା ଅଫିସକି ଦେଲେ ତାପରେ ସେମାନଙ୍କର ବି ବିଚାର କରାଯିବ।
ଏପଟେ ଦର୍ପଣ ତହସିଲଦାର କହୁଛନ୍ତି, ଭୂମିହୀନ ଓ ଯେଉଁମାନେ ସରକାରୀ ଜମି ଜବରଦଖଲ କରିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଚାଲିଛି। ଏହି ସବୁ କହିଛନ୍ତି ଖୋଦ୍ ତହସିଲଦାର। ଏପଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ମାଙ୍କଡ଼ା ମାଫିଆଙ୍କୁ କେତେ ସୁରକ୍ଷା ଦେବ ସ୍ଥାନୀୟ ପ୍ରଶାସନ ଓ ବିଧାୟକ? କେବେ ଫେରି ପାଇବେ ସାଧାରଣ ଲୋକ ତାଙ୍କ ଯୌତୁକ ସମ୍ପତ୍ତି? ସରକାରୀ ଜମି ଉପରୁ କେବେ ହଟିବ ମାଙ୍କଡ଼ା ମାଫିଆଙ୍କ କବ୍ଜା? ଜମି ହଡପକାରୀଙ୍କ ବିରୋଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।